ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡ। ଝିଲି କୁକିଂକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ଆଜି ବନୁଛି ଝିଲି କୁକିଂରେ ଏକ ମିଠା ରେସିପି ଆପଣମାନଙ୍କୁ ସେୟାର କରିବି। ଆଜି ଆମେ ପ୍ରସ୍ତୁତ କରିବା ନଡ଼ିଆରେ ଏକ ମିଠା ରେସିପି। ତ ଚାଲନ୍ତୁ, ଲେଟ୍ ନକରି ରେସିପିଟି ଆଜି ଆମେ ପ୍ରସ୍ତୁତ କରିବା। ତ ଦେଖନ୍ତୁ, ଏଠି ମୁଁ ଗୋଟେ ଗିନା ନେଇଛି ନଡ଼ିଆ। ନଡ଼ିଆକୁ ମୁଁ ଭଲସେ ପୁରା କୁରି ଦେଇଛି। ତ ଦେଖିବେ ଆପଣମାନେ, ଆକୁ ଖଣ୍ଡ ଖଣ୍ଡ ପିସେସ୍ କରି କାଟିକିରି ବି ଆକୁ ମିକ୍ସର ବି ଗ୍ରାଇଣ୍ଡିଙ୍ଗ କରିପାରିବେ। ତ ମୁଁ ଆକୁ କୁରା ସାହାଯ୍ୟରେ କୁରି ଦେଇଛି। ତ ମୁଁ ଗୋଟେ ଗିନାର ମେଜରମେଣ୍ଟରେ ବନାଉଛି, ଯେକୌଣସି ବି ଗିନା ବା କପ୍ର ମେଜରମେଣ୍ଟରେ ଆକୁ ବନେଇବେ। ତ ଦେଖନ୍ତୁ, ଏଠି ଯେହେତୁ ଆମେ ଗୋଟେ ଗିନା ନଡ଼ିଆ କୁର ନେଇଛନ୍ତି, ଏଠି ମୁଁ ଗୋଟେ କରେଇ ବି ନେଇଛି, ଗ୍ୟାସ୍ ପ୍ୟାନ୍ ବି ଅନ୍ କରିଦେଇଛି। ତ ଏବେ ଆମେ ଏ ନଡ଼ିଆ କୁରାକୁ ଏଇଥିରେ ଆମେ ଏଡ଼୍ କରିଦେବା। ଆକୁ ଆମେ ହାଲକା ଏବେ ଫ୍ରାଏ କରିବା, ଯେମିତି ନଡ଼ିଆ ପୁରା ଆମର ଶୁଖିଲା ବନିଯିବ, ପୁରା ପାଉଡ଼ର ବନିଯିବ, ସେଇଭଳି ପୁରା ହାଲକା ଆମେ ଆକୁ ଫ୍ରାଏ କରିଦେବା ଏବେ। ତ ଆମେ ଆକୁ ପୁରା ମିଡ଼ିୟମ୍ ଫ୍ଲେମ୍ରେ ରଖିକିରି ଆକୁ ପୁରା ନଡ଼ିଆକୁ ଫ୍ରାଏ କରିବା। ନଡ଼ିଆରେ ଯାହା ବି ପାଣି ଥିବ, ଆକୁ ଆମେ ପ୍ରଥମେ ଶୁଖେଇଦେବା। ତ ଦେଖନ୍ତୁ, ଏଇଭଳି ଭାବରେ ପୁରା କଣ୍ଟିନ୍ୟୁ ଫ୍ରାଏ କରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ନଡ଼ିଆ ପୁରା ଆମର ଶୁଖା ବନିଗଲା, ପୁରା ଶୁଖିଲା ନଡ଼ିଆ ଭଳି ହିଁ ଦେଖାଯାଉଛି। ତ ଦେଖନ୍ତୁ, ପୁରାପୁରି ପାଉଡ଼ର ବନିସାରିଛି। ତ ଏବେ ଆମେ ଏଇଥିରେ ସେଇ ଗିନାର ହିଁ ମେଜରମେଣ୍ଟରେ, ଯେହେତୁ ଆମେ ଗୋଟେ ଗିନା ନେଇଥିଲେ ନଡ଼ିଆ, ତ ହାଫ୍ ଗିନା ଏଇଥିରେ ଆମେ କ୍ଷୀର ଏଡ଼୍ କରିବା। ଆକୁ ପୁଣି ଥରେ ଆମେ ଟିକେ ମିକ୍ସ କରିବା। ଏଇଥିପାଇଁ ନଡ଼ିଆକୁ ଆମେ ଶୁଖେଇଲେ ପୁରା ପାଣିକୁ ତାର ଯେ ଦେଖିବେ, ଯଦି ନଡ଼ିଆ ଆମେ ସେଥିରେ ଯେହେତୁ କ୍ଷୀର ଏଡ଼୍ କଲେ, ନଡ଼ିଆର ବି ପାଣି ସେଥିରେ ଯଦି ରହିବ, ଅଧିକ ଟିକେ ଇଏ ଗିଲା ବନିଯିବ। ତ ସେଇଥିପାଇଁ ମୁଁ ସେଇ ଟିକେ ନଡ଼ିଆକୁ ଟିକେ ହାଲକା ଫ୍ରାଏ ବନେଇଲି। ତ ଏବେ ଆମେ କଣ୍ଟିନ୍ୟୁ ଟିକେ ଫ୍ରାଏ କରିବା, ପୁରା ଶୁଖେଇଦେବା ବା କ୍ଷୀରକୁ ଆର। ତ ଫ୍ରେଣ୍ଡସ୍, ଦେଖନ୍ତୁ, ନଡ଼ିଆର ପୁରା ମାନେ କ୍ଷୀର ପୁରା ଇଏ ଶୁଖିଗଲାଣି, ନଡ଼ିଆ ପୁରା ଆବଜର୍ଭ କରିସାରିଛି। ତ ଏବେ ଆମେ ଏଇଥିରେ ଏଡ଼୍ କରିବା, ଏଠି ମୁଁ ଚିନି ପାଉଡ଼ର ନେଇଛି। ତ ଦେଖନ୍ତୁ, ଚିନିକୁ ପୁରା ମିକ୍ସରରେ ଗ୍ରାଇଣ୍ଡିଙ୍ଗ କରିଦେବେ, ତ ଇଏ ପାଉଡ଼ର ବନିଯିବ। ତ ଏବେ ଆମେ ଚିନି ପାଉଡ଼ରକୁ ଏଡ଼୍ କରିବା ଏଥିରେ। ତ ଏଠି ପୁରା 4ରୁ 5 ଚାମଚ ଆମେ ଏଡ଼୍ କରିବା। ଯେତିକି ଆପଣମାନେ ମିଠା ଖାଇବେ, ସେ ଅନୁସାରେ ଏଥିରେ ଏଡ଼୍ କରିବେ। ତ ଏଠି ମୁଁ ଟୋଟାଲ୍ 4 ଚାମଚ ଏଥିରେ ଏଡ଼୍ କରୁଛି। ଏବେ ଆମେ ଆକୁ ଟିକେ ମିକ୍ସ କରିଦେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ପୁରା ଫ୍ରାଏ ଏବେ ହେଇସାରିଲାଣି। ତ ଏବେ ଆମେ ଅଳ୍ପ ଟିକେ ଅଂଶ ଆର ବାହାର କରିଦେବା ଗୋଟେ ପ୍ଲେଟ୍କୁ। ତ ଦେଖନ୍ତୁ, ଏଇଟା ପୁରା ଚାରି ଭାଗରୁ ପୁରା ଗୋଟେ ଭାଗ ଆମେ ଏଥିରେ ପ୍ଲେଟ୍କୁ ଏଡ଼୍ କରିଦେବା, ଆଉ ପୁରା ତିନି ଭାଗକୁ ଆମେ ଏଇଥିରେ ଅଲଗା କଲର୍ ଏଡ଼୍ କରିବା। ତ ଦେଖନ୍ତୁ, ଏଠି ମୁଁ ବାହାର କରିଦେଇଛି ଗୋଟେ ପ୍ଲେଟ୍କୁ। ତ ଦେଖନ୍ତୁ, ତାର ଉପର ପାର୍ଟସଟା ଯେହେତୁ ମୁଁ ଅରେଞ୍ଜ କଲର୍ର ବନେଇବି, ତ ମୁଁ ଅଳ୍ପ ଟିକେ ହିଁ ଅରେଞ୍ଜ କଲର୍ ଏଇଥିରେ ଏଡ଼୍ କରିଛି। ଏଇଟା ପୁରାପୁରି ଅପସନାଲ୍ ଅଛି, ଯଦି ଆପଣମାନଙ୍କୁ ପସନ୍ଦ ଏଡ଼୍ କରିବେ, ନହେଲେ ସ୍କିପ୍ ବି କରିପାରିବେ। ତ ଆକୁ ଟିକେ ମିକ୍ସ କରିଦେବା ଆମେ। ପୁରା ସ୍ଲୋ ଆଞ୍ଚ ରଖିବେ ବନେଇବା ସମୟରେ, ନହେଲେ ନଡ଼ିଆ ବି ପୋଡ଼ିଯିବାର ସମ୍ଭାବନା ଅଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ପୁଣି ଥରେ ମୁଁ ଗୋଟେ ଚାମଚ ଗୋଟେ ବାଇଣ୍ଡିଂ ପାଇଁ ଗୋଟେ ଏଠି ମୁଁ ନେଇଛି ମଇଦା। ତ ଏଇଟା ଯଦି ଆପଣମାନେ ଚାହୁଁଛନ୍ତି ଆରାରୁଟ୍ ଏଡ଼୍ କରିପାରିବେ। ତ ମୁଁ ଏଠି ମଇଦା ନେଇଛି, ସୁଜି ବି ଚାହିଁଲେ ଗୋଟେ ଚାମଚ ଏଠି ନେଇପାରିବେ। ଆକୁ ଟିକେ ଆମେ ମିକ୍ସ କରିଦେବା। ଇଏ ଆମର ବଢ଼ିଆ ବାଇଣ୍ଡିଂରେ ବଢ଼ିଆ କାମରେ ଆସିବ। ତ ଦେଖନ୍ତୁ, ଏଇଭଳି ଭାବରେ ଟିକେ ମିକ୍ସ କରିଦେବା। ତ ଦେଖନ୍ତୁ, ଇଏ ଆମର ପରଫେକ୍ଟ ଏବେ ରେଡ଼ି ହେଇସାରିଲାଣି। ଏବେ ଗୋଟେ ପ୍ଲେଟ୍କୁ ଆମେ ବାହାର କରିଦେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆକୁ ମୁଁ ଗୋଟେ ପ୍ଲେଟ୍କୁ କାଢ଼ିଦେଇଛି। ଏବେ ଆକୁ ଆମେ ସାଇଡ଼୍ରେ ରଖିଦେବା। ତ ଚାଲନ୍ତୁ, ଏବେ ଆମର ଆଗ ପ୍ରଣାଳୀ ପ୍ରସ୍ତୁତ କରିବା। ତ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଆମେ ଶିରା ପ୍ରସ୍ତୁତ କରିବା। ତ ଦେଖନ୍ତୁ, ସେଇ ଗିନାରେ ହିଁ ମେଜରମେଣ୍ଟରେ ମୁଁ ହାଫ୍ ଗିନା ନେଇଛି ଚିନି। ତ ପୁଣି ଦେଖନ୍ତୁ, ମୁଁ ହାଫ୍ ଗିନାରୁ ଟିକେ ଅଳ୍ପ ନେଇଛି ପାଣି। ତ ଏବେ ଆମେ ଚିନିକୁ ପୁରା ମେଲ୍ଟ ହେବାକୁ ଦେବା। ଆକୁ ଆମେ କୌଣସି ପାଗ ବନେଇବା ଦରକାର ନାହିଁ, କେବଳ ଚିପଚିପକା ଶିରା ହିଁ ପ୍ରସ୍ତୁତ କରିବା। ଟିକେ ମିକ୍ସ କରିଦେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ମୁଁ ଅଳ୍ପ ଟିକେ ପୁରା କେଶର ନେଇଛି। ତ ଆପଣମାନେ ଚାହିଁଲେ କୌଣସି ଫୁଡ଼୍ କଲର୍ ବି ଏଥିରେ ଏଡ଼୍ କରିପାରିବେ। ମୁଁ ଏଠି କେଶର ହିଁ କଲର୍ ଦେବାକୁ ଚାହୁଁଛି, ତ ମୁଁ ଏଠି ଅଳ୍ପ ଟିକେ କେଶର ଏଡ଼୍ କରୁଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଚିନି ପୁରା ଆମର ମେଲ୍ଟ ବି ହେଇସାରିଲାଣି। ତ ଏବେ ଆମେ ଅଳ୍ପ ଟିକେ ହିଁ, ଯେହେତୁ ଆମେ ଚିପଚିପକା ଆମକୁ ଦରକାର, ତ ଦେଖନ୍ତୁ, ଏଇଭଳି ଭାବରେ ଟିକେ ଅଳ୍ପ ଟିକେ ଚିପଚିପକା ହେଲା ମାନେ ଗ୍ୟାସ୍ ପ୍ୟାନ୍କୁ ଅଫ୍ କରିଦେବେ। ତ ଇଏ ଆମର ପରଫେକ୍ଟ ଏବେ ବନିସାରିଛି। ଏବେ ଆମେ ଗ୍ୟାସ୍ ପ୍ୟାନ୍କୁ ଅଫ୍ କରିଦେବା।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ମୁଁ କିଛି ବ୍ରେଡ଼୍ ନେଇଛି। ତ ଏ ବ୍ରେଡ଼୍କୁ ଏ ଗ୍ଲାସ୍ ସାହାଯ୍ୟରେ ଆକୁ ଆମେ ଏବେ କଟିଂ କରିବା। ତ ଦେଖନ୍ତୁ, ଏଇଭଳି ଭାବରେ ଆପଣମାନେ ଯେମିତି ଚାହିଁବେ, ଯେଉଁ ଅନୁସାରେ ସେ ଅନୁସାରେ କଟିଂ କରିପାରିବେ। ତ ଦେଖନ୍ତୁ, ଏଇଭଳି ଭାବରେ ଆମେ ସବୁ ବ୍ରେଡ଼୍କୁ କଟିଂ କରିଦେବା। ତ ଆଉ ଗୋଟେ ବି ଆପଣମାନଙ୍କୁ ଦେଖାଇ ଦେଉଛି। ବାକି ପାର୍ଟସକୁ ଆମେ ରଖିଦେବା, ଆଉ ଯେକୌଣସି ରେସିପିରେ ଆକୁ ଏଡ଼୍ କରିପାରିବେ, ନହେଲେ ଏମିତି ବି ଚା ସହିତ ଆକୁ ଖାଇପାରିବେ। ତ ଆକୁ ଆମେ ସାଇଡ଼୍ରେ ରଖିଦେବା। ପୁଣି ଆଉ ଗୋଟେ ବ୍ରେଡ଼୍, ଏଇଭଳି ଭାବରେ ଆମେ ସବୁ ବ୍ରେଡ଼୍କୁ କଟିଂ କରିଦେବା। ତ ଦେଖନ୍ତୁ, ଏଇଭଳି ଭାବରେ ଆମେ ସେମ୍ ପ୍ରୋସେସ୍ରେ ସବୁ ବ୍ରେଡ଼୍କୁ କଟିଂ କରିଦେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏ ବ୍ରେଡ଼୍ ପୁରା ଆମେ କଟିଂ କରିସାରିଛନ୍ତି। ତ ଏବେ ଚାଲନ୍ତୁ, ଏଇଥିରେ ଆମେ ଏ ଯେଉଁ ପୁରକୁ ବନେଇକି ରଖିଥିଲେ, ଏ ପୁରକୁ ଆମେ ଏଇଥିରେ ଏଡ଼୍ କରିବା ଏବେ। ତ ଦେଖନ୍ତୁ, ଇଏ ବନେଇବାଟା ବହୁତ ଇଜି, ତ କମ୍ ସମୟରେ ଇଏ ବନିଯାଏ। ତ ଦେଖନ୍ତୁ ପୁରା, ତ ଏଇଭଳି ଭାବରେ ସେମ୍ ପ୍ରୋସେସ୍ରେ ଆମେ ସବୁ ବନେଇକି ରେଡ଼ି କରିଦେବା। ଦେଖନ୍ତୁ, ଏଇଭଳି ଟିକେ ଆକୁ ପ୍ରେସ୍ କରିଦେବେ। ବ୍ରେଡ଼୍କୁ ପୁରା ପ୍ରେସ୍ କରିଦେବେ। ଏଇଥିରେ ଦେଖନ୍ତୁ, ଆମେ ଶିରା ପ୍ରସ୍ତୁତ କରି ରଖିଦେଲେ। ମୁଁ ଆକୁ ଗୋଟେ ଗିନାକୁ ବାହାର କରିସାରିଛି। ତ ଏଇ ଦେଖନ୍ତୁ, ଏଇ କେଶର ଆମେ ଏଇଥିରେ ଏଡ଼୍ କରିଥିଲେ, ତ କଲର୍ ଆର ବହୁତ ବଢ଼ିଆ ଆସିଯାଇଛି। ତ ଏବେ ଆମେ ଏଇଥିରେ ଏଡ଼୍ କରିଦେବା। ପୁରା ଧ୍ୟାନ ରଖିବେ, ଯେତେବେଳେ ବି ଆକୁ ଏଡ଼୍ କରିବେ, ଶିରା ପୁରା ଥଣ୍ଡା ହେବା ଦରକାର। ତ ଦେଖନ୍ତୁ, ପରଫେକ୍ଟ ଆମର ଜୁସି ପୁରା କଲର୍ ବହୁତ ବଢ଼ିଆ ଆସିଯାଇଛି। ତ ଆକୁ ଆମେ ଗୋଟେ ପ୍ଲେଟ୍ରେ ରଖିଦେବା। ଧ୍ୟାନ ରଖିବେ, ଶିରା ଯେମିତି ପୁରା ଥଣ୍ଡା ହେଇଥିବା ଦରକାର, ଗରମ ଥିବ ଟୋଟାଲ୍ ଏଡ଼୍ କରିବେନି। ତ ଏବେ ଆମେ ଏଇଥିରେ ଏଡ଼୍ କରିଦେବା, ରଖିଦେବା ପ୍ଲେଟ୍ରେ। ଏଇଭଳି ଭାବରେ ସେମ୍ ପ୍ରୋସେସ୍ରେ ଆମେ ସବୁ ବନେଇକିରି ରେଡ଼ି କରିଦେବା। ତ ଦେଖନ୍ତୁ, ଆଉ ଗୋଟେ ବି ଆପଣମାନଙ୍କୁ ଦେଖାଇ ଦେଉଛି ମୁଁ। ତ ଦେଖନ୍ତୁ, ଇଏ ପୁରା ଇଜି ବନେଇବାଟା, ଘରେ ଆକୁ ଯିଏ ବି ବନେଇକିରି ଆକୁ ଖାଇପାରିବେ। ତ ଏତେ ଇଏ ପୁରା ଟେଷ୍ଟି ବି ଲାଗେ ଆକୁ ବନେଇଲା ପରେ। ପୁଣି ଥରେ ଦେଖନ୍ତୁ, ଏଇଭଳି ଭାବରେ ଗୋଟେ ବ୍ରେଡ଼୍ ସେଥିରେ ଏଡ଼୍ କରିଦେବେ। ପୁଣି ଆକୁ ଭଲସେ ଟିକେ ଚିପକେଇ ଦେବେ, ବ୍ରେଡ଼୍ ଦୁଇଟିକୁ ପ୍ରେସ୍ କରିଦେବେ। ପୁଣି ଥରେ ଦେଖନ୍ତୁ, ଏଇଥିରେ ଆମେ ଏଡ଼୍ କରିଦେବା। ଆକୁ ଟିକେ ପୁରା ଏଇଭଳି ଭାବରେ ଦବେଇକି। ତ ଦେଖନ୍ତୁ, କେତେ ସୁନ୍ଦର ପୁରା ଦେଖାଯାଉଛି। ତ ଏଇଭଳି ଭାବରେ ଆମେ ସବୁ ବନେଇକି ରେଡ଼ି କରିଦେବା ମିଠା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ବ୍ରେଡ଼୍ ମିଠା ଆମର ପୁରା ଚାରୋଟି ବନିଛି। ତ ଏବେ ଆମେ ଏଥିରେ ଅଳ୍ପ ଟିକେ ଆମେ ଉପରେ ଗାର୍ନିସ୍ କରିବା, ଯେହେତୁ ବହୁତ ସୁନ୍ଦର ବି ଦେଖାଯିବ। ତ ଦେଖନ୍ତୁ, ଏଠି ପୁରାପୁରି ଅପସନାଲ୍ ଅଛି। ଯଦି ଆପଣମାନେ ଚାହୁଁଛନ୍ତି, ୟାକୁ ଏଇଭଳି ଭାବରେ ସଜେଇ ପାରିବେ, ନହେଲେ ସ୍କିପ୍ ବି କରିପାରିବେ। ଖାଇବା ବି ବହୁତ ଟେଷ୍ଟି ଲାଗିବ ଯଦି ଏଇଭଳି ଭାବରେ ୟାକୁ ପୁରା ଗାର୍ନିସ୍ କରିବେ ଯଦି। ତ ପୁଣି ଦେଖନ୍ତୁ, ଅଳ୍ପ ଟିକେ ଏଇଭଳି ଭାବରେ ନଡ଼ିଆ କୁର ଦେବେ। ତ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ତ ଏଇଭଳି ଭାବରେ ଆମେ ସବୁ ବନେଇକି ପୁରା ଏବେ ରେଡ଼ି କରିଦେବା ସେମ୍ ପ୍ରୋସେସ୍ରେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଫାଇନାଲି ଆମର ମିଠା ରେସିପିଟି ପ୍ରସ୍ତୁତ ହେଇସାରିଛି। କେତେ ସୁନ୍ଦର ବି ଦେଖାଯାଉଛି ଦେଖନ୍ତୁ, ପୁରା ଇଜିଲି ଏ ବନିଯାଏ ପୁରା। ଦେଖନ୍ତୁ, କମ୍ ସମୟରେ ଆମର ପରଫେକ୍ଟ ମିଠା ରେସିପିଟି ପ୍ରସ୍ତୁତ ହେଇସାରିଛି। ତ ଆପଣମାନେ ଘରେ ନିଶ୍ଚୟ ରେସିପିଟି ମୋର ଟ୍ରାଏ କରନ୍ତୁ। ଯଦି ଆପଣମାନଙ୍କୁ ଏ ରେସିପିଟି ମୋର ପସନ୍ଦ ଆସିଲା, ତାହେଲେ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରିବାକୁ ଜମାରୁ ଭୁଲନ୍ତୁନି। ଯଦି ମୋର ଚ୍ୟାନେଲରେ ପ୍ରଥମ ଥର ଆସିଛନ୍ତି, ତାହେଲେ ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ଆପଣମାନଙ୍କୁ ପହଞ୍ଚିବ। ତ ଦେଖନ୍ତୁ, ପୁରା କେତେ ପରଫେକ୍ଟ ଆମର ମିଠା ରେସିପିଟି ପ୍ରସ୍ତୁତ ହେଇସାରିଛି। ଆପଣମାନେ ଦେଖି ହିଁ ଜାଣିପାରୁଥିବେ କେତେ ୟମି ବି ବନିଛି। ତ ଆପଣମାନେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଟୋଟାଲ୍ ଜାଣି ହିଁ ପାରିବେ ଯେ ଇଏ ବ୍ରେଡ଼୍ରେ ବନିଛି, ନଡ଼ିଆରେ ବନିଛି, ଏତେ ଇଏ ଟେଷ୍ଟି ଲାଗେ। ତ ଦେଖନ୍ତୁ, ଦେଖିବାକୁ ବି ବହୁତ ସୁନ୍ଦର ଦେଖାଯାଉଛି। ତ ନିଶ୍ଚୟ ଟ୍ରାଏ କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତ ସେ ପର୍ଯ୍ୟନ୍ତ ରହୁଛି, ପୁଣି ଏକ ନୂଆ ରେସିପି ନେଇ ଆସିବି। ନମସ୍କାର, ଜୟ ଜଗନ୍ନାଥ।